ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା।
ଗଭର୍ଣ୍ଣମେଣ୍ଟ 5ଟା ଡିଷ୍ଟ୍ରିକ୍ଟକୁ SRE ସ୍କିମ୍ରୁ ବାହାର କରିଛନ୍ତି। ତା ଭିତରେ ଅନୁଗୁଳ ଗୋଟେ ଡିଷ୍ଟ୍ରିକ୍ଟ ଅଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଗତ 5 ବର୍ଷରେ 9ଟା ମାଓଇଷ୍ଟ ଇନସିଡେଣ୍ଟ ହେଇଛି। ତା ଭିତରେ 6ଟା ଏକ୍ସଚେଞ୍ଜ ଅଫ୍ ଫାୟାର ଅଛି। 2015ରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, 2016ରେ 4ଟା और ଲାଷ୍ଟ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା 2018ରେ। ତାପରେଠୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ କୌଣସି ମାଓଇଷ୍ଟ ଇନସିଡେଣ୍ଟ ହେଇନି। ସେଥିପାଇଁ ଅନୁଗୁଳ ଡିଷ୍ଟ୍ରିକ୍ଟକୁ SRE ସ୍କିମ୍ରୁ ବାହାର କରାଯାଇଛି।
କେବେ ସାର୍ ହେଇଥିଲା? 2015।
2018ରେ, 12 ଅଗଷ୍ଟ 2018କୁ ହେଇଥିଲା।
ଲାଷ୍ଟ।
ଲାଷ୍ଟ।
Exchange of fire.
ହଁ।
ହଁ ସାର୍, ଏ ଯେଉଁ ଅନୁଗୁଳ ଜିଲ୍ଲାରେ ବିଶେଷ କରି SDS ଡିଭିଜନର ଯେଉଁ ମାଓବାଦୀ ଅଛନ୍ତି, ତାଙ୍କର କିଛି ମାନେ ଟ୍ରାନଜିଟ୍ ରୁଟ୍ ରୂପେ ବ୍ୟବହାର କରୁଥିଲେ ସାତକୋଶିଆ କୁହନ୍ତୁ କିମ୍ବା ଠାକୁରଗଡ଼ ଏରିଆ ଅଞ୍ଚଳରେ। ବର୍ତ୍ତମାନ ସୁଦ୍ଧା ଆପଣ କହୁଛନ୍ତି ସେମିତି କିଛି ପ୍ରଭାବ ନାହିଁ?
ବର୍ତ୍ତମାନ ସେ ମୁଭମେଣ୍ଟଟା ଆମେ ଦେଖିପାରୁନୁ, କିନ୍ତୁ ଆମର ଇଣ୍ଟେଲିଜେନ୍ସ ନେଟୱାର୍କ ଆକ୍ଟିଭ ଅଛି ବର୍ତ୍ତମାନ ବି। ଆଉ ଆମର ସ୍ପେଶାଲ ଫୋର୍ସ जो ସ୍ପେଶାଲି ଟ୍ରେଣ୍ଡ ପିଲାମାନେ ଅଛନ୍ତି, SOG trend commandos ଅଛନ୍ତି, ସେ ଟିମ୍ ବର୍ତ୍ତମାନ ବି କାମ କରିବ। ଯଦି ଫ୍ୟୁଚରରେ ସେମିତି କିଛି ମୁଭମେଣ୍ଟ ଆମକୁ ଜଣାପଡ଼ିବ, ତ ଆମେ ସେ ଟିମ୍କୁ ୟୁଜ୍ କରିକି ଅପରେସନ୍ କରିପାରିବୁ।
ସାର୍, ଆପଣ କହୁଛନ୍ତି ଯେହେତୁ ମାଓ କାର୍ଯ୍ୟକଳାପ ନାହିଁ, SRE ସ୍କିମ୍ରୁ ବାଦ ଦିଆଯାଇଛି ଜିଲ୍ଲାରୁ।
ରାଇଟ୍।
ଆପଣ ପୋଲିସର ମୁଖିଆ ହିସାବରେ ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି ଆପଣ?
ଏଇଟା ଓଡ଼ିଶା ପୁଲିସ ପାଇଁ, ଅନୁଗୁଳ ପୁଲିସ ପାଇଁ ଏଇଟା ବହୁତ ଗର୍ବର ବିଷୟ ଅଛି। ଆଉ କିନ୍ତୁ ଆମକୁ ଏଟାରୁ ରିଲାକ୍ସ ହେବାର ନାହିଁ। ଆମର ଇଣ୍ଟେଲିଜେନ୍ସ ନେଟୱାର୍କ, ଆମର ସ୍ପେଶାଲି ଟ୍ରେଣ୍ଡ SOG ରୁ जो ଟ୍ରେନ୍ ହେଇକି ଆମର ଡିଷ୍ଟ୍ରିକ୍ଟ ପୁଲିସ ଫୋର୍ସ ଅଛି, ସେ ବର୍ତ୍ତମାନ ମଧ୍ୟ ସେମାନେ ଆକ୍ଟିଭ ରହିବେ। ଆମେ ଗର୍ବ ଫିଲ୍ କରୁଛୁ, କିନ୍ତୁ ତା ସାଙ୍ଗରେ ଆମେ ଆଲର୍ଟ ମଧ୍ୟ ରହିବୁ।